ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଦୁନିଆରେ ଯେତେ ମା ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ମା ମାନେ ସବୁବେଳେ ସ୍ପେଶାଲ୍ ହେଇଥାନ୍ତି। ମୁଁ ହଉ କି ସମସ୍ତେ ହଉ, ମୁଁ ବି ଗୋଟେ ମା। ତ ଆମେ ସମସ୍ତେ ସ୍ପେଶାଲ୍, କିଛି ସ୍ପେଶାଲ୍ ଥାଏ ସବୁ ମାଆଙ୍କ ଭିତରେ, କ୍ୱାଲିଟି ଥାଏ। ଯେମିତିକି ମୋ ମା ହୁଅନ୍ତୁ କି ତାଙ୍କ ମା ହୁଅନ୍ତୁ, ବହୁତ ଯେତେ ମା ଅଛନ୍ତି ସମସ୍ତେ ବହୁତ ସ୍ପେଶାଲ୍ ଥାନ୍ତି। ତ ମାଆମାନଙ୍କ ପାଇଁ ତ ସବୁଦିନ ସ୍ପେଶାଲ୍ ହେବା କଥା, କିନ୍ତୁ ଯେହେତୁ ଆଜି ହେଉଛି ମଦର୍ସ ଡେ, ଆଜି ଆମକୁ ମଦର୍ସମାନଙ୍କୁ ସ୍ପେଶାଲ୍ ଫିଲ୍ କରିବାକୁ ଅଛି। ଆଉ କାହିଁକିନା ମା ହେଉଛନ୍ତି ଫର୍ଷ୍ଟ ଗୁରୁ, ଯିଏକି ଗୋଟେ ପିଲାର ଫର୍ଷ୍ଟ ଗୁରୁ ହେଲେ ମା। ତ ମାଆଙ୍କ ପାଇଁ ତ ସବୁଦିନ ସ୍ପେଶାଲ୍, କିନ୍ତୁ ଆଜି ଯେହେତୁ ମଦର୍ସ ଡେ, ଆଜି ଆମକୁ ତ ବି ସ୍ପେଶାଲ୍ ଫିଲ୍ କରିବାର ଅଛି। ତ ସେଇଥିପାଇଁ ମୁଁ ତ କିଛି କରିବା ପାଇଁ ଭାବିଛି, ଦେଖିବା କ'ଣ କରିବି। କିନ୍ତୁ ଆଜି ମଦର୍ସ ଡେରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଟେଷ୍ଟି ରେସିପି ଗୋଟେ ବନେଇବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ମାଆଙ୍କ ପାଇଁ ମୁଁ ଆଜି ଏଇ ରେସିପିଟି ବନେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି ଆଉ କ'ଣ ବନାଉଛି, ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
Happy Mamani. Happy, yes. Mamani, ତୁମେ happy too. What is this? Yes, I am happy. ଏଇଠି ତମ ପିକ୍ଚର ଲଗେଇବ, ଏଇଠି ମୁଁ ଛୋଟ ସାଙ୍ଗ ନେଇଛି। ଆଉ ଏଇଟା this is not cooling. Okay. Wow. My mother is my God, my mother, my sister, my son, my moon, my
Aradhya ମୋ ପାଇଁକା ଗିଫ୍ଟ ବନେଇଥିଲା ମଦର୍ସ ଡେ ସ୍ପେଶାଲ୍। ତ ଯାହା ବି ଗିଫ୍ଟ ବନେଇଥିଲା ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ, ବହୁତ ଖାସ୍ ଥିଲା। ସୋ ଛୋଟ ପିଲା ଏତେ ଯାହା ବି ବନେଇଛି ବହୁତ ଭଲ ହେଇଛି। ତ ଆଜିର ସ୍ପେଶାଲ୍ ରେସିପି ହେଲା କଡ୍ଡୀ ପକୋଡ଼ି। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ କଡ୍ଡୀ ପକୋଡ଼ି କେମିତି ବନୁଛି। ତ ଫାଷ୍ଟ ଆମେ ନେଇଯିବା ଗୋଟେ ବାଉଲ୍। ବାଉଲରେ ବର୍ତ୍ତମାନ ଦେଖୁଛନ୍ତି ମୁଁ ନେଇଗଲି ଦହି, ଗୋଟେ କପ୍ ମୁଁ ଦହି ନେଇଯାଇଛି, ବଡ଼ କପ୍ରେ ଗୋଟେ କପ୍ ଦହି ନେଇଯାଇଛି। ତା ସହିତ ମୁଁ 2-3 ଚାମଚର ପକାଇଦେବି, 2 ଚାମଚ ପକାଇଦେବି ବେସନ। ବେସନ ପରେ କିଛି ଯେଉଁଟାକି ହଳଦୀ ପାଉଡ଼ର, କିଛି ମିର୍ଚ ପାଉଡ଼ର, ଯେଉଁଟାକି କାଶ୍ମୀର ମିର୍ଚ ମୁଁ ଏଠି ୟୁଜ୍ କରିଛି, ତାକୁ ନେଇକି ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବି। ଟିକେ ପାଣି ଦେଇଦେବି, କାରଣ ଟିକେ ବହଳିଆ ହେଇଗଲା ବା ମୋଟା ହେଇଗଲା, ତ ସେଥିପାଇଁ ସେଥିରେ ପାଣି ଦେଇକି ଟିକେ ପତଳା କନସିଷ୍ଟାନ୍ସି ଏହାର କରିବାର ଅଛି। ତ ସେଥିପାଇଁ ମୁଁ ଦେଖୁଛନ୍ତି ୟାକୁ ବହୁତ ଭଲ ଭାବରେ ମିକ୍ସ କରିଦେଲି। ଏବେ ଇଏ ପ୍ରସ୍ତୁତ ହେଇଗଲା। ତା ସହିତ ଏବେ ଆମେ ପକୋଡ଼ି କରିବା ପାଇଁକା ନେବା, ଆମେ କିଛି ବେସନ ନେଲି ପରିମାଣ ଅନୁସାରେ, ତା ସହିତ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଜୁଆଇନ୍ ନେଇଗଲି, ତାପରେ କିଛି ଲୁଣ ଗୋଟେ ଟି ସ୍ପୁନ୍ର ନେଇଗଲି, ସ୍ୱାଦ ଅନୁସାରେ ଆପଣମାନେ ନେଇପାରିବେ। ତା ସହିତ ପାଣି ଦେଇକି ଆପଣମାନେ ପକୋଡ଼ି କନସିଷ୍ଟାନ୍ସିରେ ଆପଣମାନେ ତାକୁ ଭଲକି ଗୋଳେଇବେ, ଆଇଦର ସ୍ପୁନ୍ ସାହାଯ୍ୟରେ ହାତ ସାହାଯ୍ୟରେ ଆପଣମାନେ ବହୁତ ଭଲ ଭାବରେ ଗୋଳେଇକି ତାକୁ ରଖିଦେବେ। ଏବେ ବର୍ତ୍ତମାନ ଆମେ କଡ଼େଇ ବସେଇବା, କଡ଼େଇରେ ଆମେ ପକୋଡ଼ିଟା ତିଆରି କରିବା। ଏବେ ବର୍ତ୍ତମାନ ଦେଖୁଛନ୍ତି ମୁଁ କଡ଼େଇ ତାତି, ତେଲ ତାତି ସାରିଲା ପରେ ମୁଁ ବର୍ତ୍ତମାନ ପକୋଡ଼ିକୁ ଦେଇଦେଉଛି। ପକୋଡ଼ିକୁ ଆମେ ଏପଟ ସେପଟ କରିକି ପକୋଡ଼ିକୁ ଫାର୍ଷ୍ଟ ପ୍ରସ୍ତୁତ କରିଦେବା। ଏଇଠି ଦେଖୁଛନ୍ତି ପକୋଡ଼ି ଅଲରେଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ତ ସେ ପୁରା ପ୍ରପର୍ କ୍ରିସ୍ପି ଆସିଯାଇଛି। ଆଉ ଏବେ ପ୍ରପର୍ଲି ଯେହେତୁ ହେଇଯାଇଛି, ତାକୁ ବର୍ତ୍ତମାନ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ତ ଏବେ ଆମେ ଯେଉଁ କଡ଼େଇରେ କରିଥିଲେ ପକୋଡ଼ି ଛାଣିଥିଲେ, ସେଇ ତେଲରେ ଆମେ ଏବେ କ'ଣ କରିବା ନା ସେଥିରେ କିଛି ଜିରା ନେଇଯିବା, କିଛି ସୋରିଷ ନେଇଯିବା, କିଛି ଧନିଆ ନେଇଯିବା, ଗୋଟା ଧନିଆ, ଆଉ କିଛି ମେଥି ନେଇଯିବା। ୟା ସହିତ କିଛି ଆପଣ ଯଦି ଜୁଆଇନ୍ ପାରୁଛନ୍ତି ସେଥିରେ ବି ଦେଲେ ବେଟର୍ ହେବ। ଆଉ ଏସବୁ ଦେଇସାରିଲା ପରେ ଏବେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ, ଯେଉଁ ବ୍ୟାଟର୍ଟା କରିଥିଲେ, ସେଇଟାକୁ ବର୍ତ୍ତମାନ ଢାଳିଦେଲି। ଦେଖୁଛନ୍ତି ଏଥିରେ ଏବେ ଆମେ କଣ୍ଟିନ୍ୟୁ ୟାକୁ ଗୋଳେଇବାକୁ ପଡ଼ିବ, କାହିଁକିନା ଯଦି ଛାଡ଼ି ଦେଉଛେ ତାହେଲେ ଫାଟିଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ଭଲକି ଗୋଳେଇବାକୁ ଯେତେ ପାରିବା ଗୋଳେଇଲେ ବେଟର୍ ହେବ ସେଇଟା। ଆଉ ଏବେ ଦେଖୁଛନ୍ତି ମୁଁ ଲୋ ଫ୍ଲେମ୍ରେ କରିକି ୟାକୁ ବାରମ୍ବାର ବାରମ୍ବାର ଗୋଳଉଛି। ତାପରେ ଏବେ ଯେହେତୁ ହେଇ ଆସିଲାଣି, ମୁଁ ଦେଖିଲି 5-10 ମିନିଟ୍ ପାଇଁ ୟାକୁ ଛାଡ଼ିଦେଲି। ଏବେ କିଛି ପରିମାଣରେ ହେଇଗଲାଣି। ତ ଏଠି ମୁଁ ଏବେ ଅଦା ରସୁଣ ପେଷ୍ଟ କିଛି ଗୋଟେ ଚାମଚର ଦେଲି। ତାପରେ ମୁଁ ଏବେ ପକୋଡ଼ି ଆଡ଼୍ କଲି। ପକୋଡ଼ି ଆଡ଼୍ କଲା ପରେ ୟାକୁ ବହୁତ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି 15-20 ମିନିଟ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଛାଡ଼ିକି ବର୍ତ୍ତମାନ ବହୁତ ଭଲ ଭାବରେ ଯେତେବେଳେ ଫୁଟିଯିବ, ପୁରା ବସିଯିବ ଆମର, ସେତେବେଳେ ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ବାରମ୍ବାର ବାରମ୍ବାର ଚଲାଉଥିବେ ମଝିରେ ମଝିରେ। ଆକ୍ଚୁଆଲି ମୁଁ ୟାକୁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ଛାଡ଼ିଦେଲି। ଭଲ ଭାବରେ ଫୁଟିଲା ପରେ ବର୍ତ୍ତମାନ ହେଇ ଆସିଲାଣି। ୟା ପରେ ସେକେଣ୍ଡ ଆମର କାମ ହେଲା, ଯେଉଁଟାକି ଆମେ ଛୁଙ୍କ ଦେବା ୟାକୁ। ସେଇଟା ହେଉଛି ବେଷ୍ଟ ପାର୍ଟ। ଏଠି ଦେଖୁଛନ୍ତି, ଗ୍ୟାସ୍ ଉପରେ ଗୋଟେ ଡଙ୍କି ନେଲା ପରେ ତାପରେ ମୁଁ କିଛି ସୋରିଷ ଦେଲି। ଟିକେ ତେଲ ଗରମ ହେଇ ଆସିଲା ପରେ ତାପରେ କିଛି ଶୁଖିଲା ଲଙ୍କା ନେଇଗଲି। ତାପରେ କିଛି ଭୃସଙ୍ଗ ପତ୍ର ନେଇଯିବି। ୟା ଦ୍ୱାରା ମୁଁ ଗୋଟେ ଛୁଙ୍କ ଦେବି। ତାପରେ ଆପଣମାନେ ଯଦି କଲର୍ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଆପଣ କାଶ୍ମୀର ମିର୍ଚ ନେଇକି ତା ଉପରେ କଲର୍ ଦେଇପାରିବେ। ଏଇଠି ଦେଖୁଛନ୍ତି ନା, ଆମେ ଛୁଙ୍କ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି କଲର୍। ପ୍ରପର୍ ଆମର କଡ୍ଡୀ ପକୋଡ଼ି ପ୍ରସ୍ତୁତ ହେଇଯାଇଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ମଦର୍ସ ଡେରେ ଆଜିର ଏଇ ରେସିପିକୁ ସ୍ପେଶାଲ୍ ବନେଇଛି, କାହିଁକିନା ମୋ ମାଆଙ୍କୁ ଏଇଟା ବହୁତ ପସନ୍ଦ। କିନ୍ତୁ ବ୍ୟାଡ୍ ଲକ୍ ମୋର ହେଲା କି ଆଜି ମୋ ମାଆ ମୋ ପାଖରେ ନାହାନ୍ତି। ସେ ଆକ୍ଚୁଆଲି ଟିକେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ, ତ ତାଙ୍କର କିଛି କାମ ଅଛି ବୋଲି ସେଥିପାଇଁ ଯାଇଛନ୍ତି, ତ ସେ ନାହାନ୍ତି। ଏନିୱେ, ଏଇଟା ବହୁତ ଭଲ ଲାଗିବ, ମୁଁ ତାଙ୍କ ପାଇଁ ହିଁ ବନେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଲା କି ସେ ଯେଉଁଠି ଥାଆନ୍ତୁ, ଆଜି ମୁଁ ତ ତାଙ୍କ ପାଇଁ ସ୍ପେଶାଲ୍ ବନେଇଛି ନା, ତ ସେଇଟା ଦେଖିକି ସେ ବୁଝିଯିବେ, ସେଥିରେ କିଛି କଥା ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର କଡ୍ଡୀ ପକୋଡ଼ି? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ କୁହନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟରେ ଲେଖି କେମିତି ଲାଗିଲା କଡ୍ଡୀ ପକୋଡ଼ିର ରେସିପି, ଆଉ ମୁଁ ପ୍ରପର୍ କରିଲି କି ନାହିଁ, କେଉଁଠି କିଛି ଭୁଲ ରହିଗଲା, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।